ରୂପାଲି ଛକରେ ଘଟିଲା ମର୍ମନ୍ତୁଦ ଦୁର୍ଘଟଣା। ଆମ ବସ୍ ଧକ୍କାରେ ସ୍କୁଟି ଚାଳକ ଗୁରୁତର ଆହତ। ଭୁବନେଶ୍ୱରର ବ୍ୟସ୍ତବହୁଳ ରୂପାଲି ଛକରେ ଆଜି ଦୁଇ ଦୁଇଟି ଭୟଙ୍କର ସଡ଼କ ଦୁର୍ଘଟଣା ହୋଇଛି। ଦ୍ରୁତଗାମୀ ଆମ ବସ୍ ସକାଳେ ଏକ ଅଟୋକୁ ପଛରୁ ଜୋରରେ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ହେବା ସହ ଅନ୍ୟ ଜଣେ ଗୁରୁତର ଭାବେ ଆହତ ହୋଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ଏବେ ପୁଣି ସେହି ଘଟଣାର ପୁନରାବୃତ୍ତି ହୋଇଛି। ପୁଣି ରୂପାଲି ଛକରେ ଠିଆ ହୋଇଥିବା ଏକ ସ୍କୁଟିକୁ ପଛପଟୁ ପୁଣି ଏକ ଦ୍ରୁତଗତିରେ ଆସୁଥିବା ଆମ ବସ୍ ଧକ୍କା ଦେଇଛି। ତେବେ ଗୁରୁତର ଭାବେ ଆହତ ହୋଇଥିବା ସ୍କୁଟି ଚାଳକଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଦିଆଯାଇଛି। ଆମ ବସ୍ର ବେପରୁଆ ଗାଡ଼ି ଚାଳନା ଫଳରେ ଗୋଟିଏ ଦିନରେ ଆଉ ଗୋଟିଏ ଜାଗାରେ ହିଁ ଦୁଇ ଦୁଇଟି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଯାହାଦ୍ୱାରା ରୂପାଲି ଛକରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିବା ଦ୍ୱାରା ଅସନ୍ତୋଷ ପ୍ରକାଶ କରିଛନ୍ତି। ଫଳରେ ଅନେକ ଗାଡ଼ି ଯାତାୟାତ କରିବାରେ ବାଧାପ୍ରାପ୍ତ ହୋଇଛି। ଦିନକୁ ଦିନ ଆମ ବସ୍ର ଏପରି ବେପରୁଆ ଗାଡ଼ି ଚାଳନା ଦେଖି ଆମ ବସ୍ରେ ଯାତ୍ରା କରୁଥିବା ଯାତ୍ରୀ ଭୟଭୀତ ହେବାରେ ଲାଗିଛନ୍ତି। ସହର ମଝିରେ ଗୋଟିଏ ଦିନରେ ଆଉ ଗୋଟିଏ ଜାଗାରେ ଦୁଇ ଦୁଇଟି ସିରିଜ୍ ଦୁର୍ଘଟଣା ସାଧାରଣ ଜନତାଙ୍କ ମଧ୍ୟରେ ଭୟ ଓ ଅସନ୍ତୋଷର ବାତାବରଣ ଖେଳିଯାଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆମ ବସ୍କୁ ଜବତ କରିବା ସହ ଡ୍ରାଇଭରଙ୍କୁ ଥାନାରେ ଅଟକ ରଖିଦିଆଯାଇଛି। Bureau report, around Odisha live.